ବର୍ଷା ହେଉଛି, ନଈରେ ପାଣି ଉଛୁଳୁଛି, ଏତିକି ବେଳେ ଭାଙ୍ଗିଗଲା ବ୍ରିଜ୍।
સામેની તરફ જે દ્રશ્ય જોઈ રહ્યા છો એ બાઇક ન માનીને આખરે પાદરાએ આ દિવસ જોવાનો વારો આવે છે. અહીંયા એમ્બ્યુલન્સના હોર્ન આપ સાંભળી શકો છો વારંવાર.
କୁହାଯାଉଛି, ପୋଲ ଭାଙ୍ଗିବା ସମୟରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହୋଇଥିବାରୁ 9 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। କଥା ହେଲା, ଯେଉଁ ସମୟରେ ପୋଲ ଉପରେ ପ୍ରବଳ ଲୋକଙ୍କ ଜାମ୍ ଲାଗିଥିଲା, ସେତିକି ବେଳେ ଭାଙ୍ଗି ଯାଇଥିଲା ପୋଲ। ଫଳରେ ଦୁଇ ଭାଗ ହୋଇଗଲା ପୁରୁଣା ପୋଲ ଏବଂ ପୋଲ ଉପରେ ଥିବା ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏଭଳି ଏକ ଘଟଣା ଘଟିଛି ଗୁଜୁରାଟରେ। ଗୁଜୁରାଟ ସ୍ଥିତ ମହିସାଗର ନଦୀ ଉପରେ ଥିବା ବ୍ରିଜ୍ ଭାଙ୍ଗିଯିବାରୁ ଗାଡ଼ିଗୁଡ଼ିକ ପୋଲ ତଳକୁ ଖସିପଡ଼ିଥିବା ଜଣାପଡ଼ିଛି। ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଖସିପଡ଼ିଥିବା ବେଳେ 9 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ପୋଲଟି 45 ବର୍ଷ ପୁରୁଣା ହୋଇଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଆଜି ସକାଳ 8:30 ବେଳେ ଏହି ଘଟଣା ଘଟିଛି। ତେବେ ପୋଲ ଭାଙ୍ଗିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଟ୍ୟାଙ୍କର ଭାଙ୍ଗିଯାଇଥିବା ପୋଲରୁ ଅଧା ଝୁଲି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦ୍ଧାର ଉଦ୍ୟମ ଚାଲିଥିବା ବେଳେ ନଦୀ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି।